ଜୟ ଜଗନ୍ନାଥ। ଆପଣଙ୍କୁ ଆମ welcome channel ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଯାହାକି ଆଜି ହେଉଛି ବଜାର ବାରେ। ତ ଦେଖିବା ଦିନର ଅପଡ଼େଟ୍ କ'ଣ ହେଉଛି। ଯାହାକି ଆଜି ସକାଳୁ ବହୁତ ପ୍ରୋବ୍ଲେମ୍ରେ ପଡ଼ିକି ଗଲିଣି ମୁଁ ପିଲାଙ୍କୁ ଛାଡ଼ିବାକୁ। ଯାହାକି ଏକରେ ଗାଡ଼ିରେ ତେଲ ନାହିଁ ଗୋଟେ ଗାଡ଼ି, ଆଉ ଗାଡ଼ି ସମସ୍ତେ ନେଇଯାଇଛନ୍ତି। ଆଉ ଗୋଟେ ଗାଡ଼ି ଅଛି ଘରେ, କିନ୍ତୁ ଚାବି ନାହିଁ, ଚାବି ମିଟୁ ନେଇଯାଇଛନ୍ତି। ତ ଛାଡ଼ିବାକୁ ଯିବାକୁ ଅସୁବିଧା। ପୁଣି ବାଟ ଯାକ ଆଜି ମାନେ ଏମିତି ପ୍ରୋବ୍ଲେମ୍, ଏଇ କୁକୁର ଆମ ଘରେ ଯେଉଁ ଅଛି, ଯେଉଁ କୁକୁର, ଦରିଦ୍ର କୁକୁର, ପଛେ ପଛେ ଗୋଡ଼େଇ ଗୋଡ଼େଇ ଗଲା ଯେ 10ଟା କୁକୁର ଆମ ମା ପିଲା ଚାରି ଜଣ ଘେରି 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 ଭୁକି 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 ଭୁକି, ମାନେ ପୁରା ବାଟ ପୁରା ସ୍କୁଲ ଯାକେ ହେଇ ଭୁକି ଭୁକି ସବୁ ଯାଇଛନ୍ତି। ପିଲାମାନେ ସବୁ ଡରି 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 ପୁରା ଇଏ କରିକି କାନ୍ଦୁଣୁ କାନ୍ଦୁଣୁ ହେଇକି ସବୁ ଯାଇକି ନା ଜଷ୍ଟ ସ୍କୁଲରେ ଛାଡ଼ିକି ଆସୁଛି ଘରକୁ। ତ ଚାଲ ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣଙ୍କୁ ବତେଇବି। ଛାଡ଼ି ଯାଇଥିଲା, ସକାଳ 2 ହେଲା, ପିଲା ଯାଇକି ସବୁ ସ୍କୁଲରୁ ଆସିଲେ। ବହୁତ ଖରା ଟିକେ ଥିଲା, ଅନ୍ଧାର କରିକି ଦେଖାଯାଉଛି, ପ୍ରବଳ ଜୋର ବର୍ଷା ହେଉଛି। ଯାଇକି ଦେଖିପାରିବେ ଆଜି। ଆଉ ମମି ଖାଇବେ କାଲି ଯୋଉ ବଜାର ବାର ଅଛି। ତ ଯାହାକି ଦେଖିପାରିବେ, ଆଜି ନାଇଟ୍ ସ୍ପେଶାଲ୍ ପାଇଁ କିଛି ଆଇଟମ୍ ବନା ହେଉଛି, ଯାହାକି ଇଏ ହେଉଛି କଲିଫ୍ଲାୱାର, ମାନେ କୋବି, ଫୁଲକୋବି। ତ ଫୁଲକୋବି ପାଇଁ ପକୋଡ଼ା କରିବା। ତ ମୋତେ ସବୁ ନେଇଯାଇଛି, ଯାହାକି ଦେଖିପାରିବେ, ଲୁଣ ଟିକେ, ହଳଦୀ ଟିକେ, ଲଙ୍କା ଗୁଣ୍ଡ ଅଳ୍ପ, କାହିଁକିନା ପିଲା ଆମର ଖାଇବେ। ତ ଟିକେ ଜିରା ଗୁଣ୍ଡ, ଟିକେ ଧନିଆ ପାଉଡ଼ର ଅଳ୍ପ ଅଳ୍ପ ଚାମଚ ଚାମଚି, ବାକି କର୍ଣ୍ଣଫ୍ଲୋର୍ ଆଉ ମଇଦା। ତ କଲର୍ ବି ପକାଇ ଦେଇଛି। ମୁଁ ଆକୁ ପୁରା ମିକ୍ସ କରିଦେଇକି ଆପଣମାନଙ୍କୁ ଦେଖାଉଛି କେମିତି କଲର୍ ହେବ। ତାପରେ ଆମେ ଏଥିରେ ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା ଆଉ ଭୃଷୁଙ୍ଗା ପତ୍ର, ଧନିଆ ପତ୍ର ସବୁ ପକାଇଦେବା। ତାପରେ ଛାଣିବା, ତାପରେ ଦେଖିବା କେମିତି ହେଉଛି ଟେଷ୍ଟ। ତାପରେ ଆଉ ବି ଆଳୁ ଚପ୍ ପାଇଁ ବି ରେଡ଼ି କରିବା। ମୁଁ ଆଗକୁ ଆଗକୁ ଦେଖେଇବି ଆପଣଙ୍କୁ। ଦେଖିପାରିବେ, ରେଡ଼ି ତ ହେଇଗଲା। ଏଇଟା ଆଳୁ ଚପ୍ ପାଇଁ, ଏଇଟା କୋବି ପକୋଡ଼ା। ଏଠି ନଳି ସବୁ ଥୁଆ ହେଇଛି। ରିଙ୍କି ମ୍ୟାଡ଼ାମ୍ ଆମର ଛାଣିବ। ୟା ପରେ ସବୁ ଭିଡ଼ିଓ ଆଉ ରେସିପି ଯାହା ସବୁ ଦରକାର ସବୁ ରିଙ୍କି ଚ୍ୟାନେଲରେ ଦେଖିପାରିବେ ଆପଣମାନେ। ହଁ, ଏଇଠି ଖୁଆଇଦେ ପୁଅ, ଏଇଠିକା କ'ଣ ତାଲାରେ ଆଣିକି ବାଡ଼େଇକି ମା ମା କହୁଛୁ। ତାହେଲେ କୋବି ଗୁଡ଼ା ପକଉନି। ଖାଇଲେ କଣ ହବ ଆଉ? ଆଳୁ ଖାଇବେ, ଆଳୁ ଖାଇବେ, ଆଳୁ ଖାଇବେ। ସାନ ମମି ମଗେଇଲା। ଟାଇମ୍ ଦେଖିବାରେ ଆସିକି ହେଲା 12:30 ରାତି। ଆଳୁ ଆଇଲା ଏଇନା। ତେଲ ପରେ ବସିକି ଆଇ ଯାଉ ଛାଣିବି, ଖାଇବି ବୋଲି ଅନେଇକି ବସିଛନ୍ତି ତିନି ଜଣ ଯାକ। ଗୋଟେ ରେଣ୍ଟିକି ବର୍ଷା ପାଗକୁ ଦୋକାନ ବଜାର ସବୁ ବନ୍ଦ ଅଛି, ଆଳୁ ମିଳୁନି, ଫ୍ରେଶ୍ ଫ୍ରେଶ୍ ମିଳୁନି। ତ ସେଇଥିପାଇଁ ହେଠୁ ସେ କ'ଣ ମିଟୁଙ୍କୁ କହିଲା ବୋଧେ, ମିଟୁ ଅର୍ଡ଼ର କଲେ କି ରିଙ୍କି ଅର୍ଡ଼ର କରିଛି, ରିଙ୍କି ଅର୍ଡ଼ର କରିଛି। ତାପରେ ଏଇନା ଆସିଲା ଜଷ୍ଟ। ତେଲ କରି ଦେଖିବା, ତେଲ ତାତିଗଲା, ଆଳୁ ପକେଇଦେବା, ଛାଣିଲେ ସେ ଖାଇବ। ଅନେଇକି ବଇଛି। ଆଳୁ ତ ଛଣା ହେଇଗଲା, ଗୋଟେ ଭାଜି ହେଇଗଲାଣି, ବସିକି ଖାଉଛନ୍ତି।
ଚାଲ, ହଁ, ଦଉ ଦଉ, ଚାଲ, ମୁଁ ଛିଞ୍ଚି ଦେବି, ଚାଲ।
ଆଳୁ ମମି ଛିଞ୍ଚି ଦବା। ଚାଲ ଚାଲ।
ମଡ଼େଇ ଖାଇବା, ଚାଲ, ରେଡି, ଚାଲ।
ଗୋଟେ ରେଣ୍ଟି ହେଲା, ଆଳୁ ଆଇଲା, ସାନ ମମି ମଗେଇଲା, ଆଳୁ ଖିଆ ହେଲା ନୁହଁ? ହଁ, ଏମିତି ସବୁ ପିଲା ରେଣ୍ଟି କରୁଛନ୍ତି ତୋରି ଭଳିଆ। ଆସିକି ଟାଇମ୍ ହେଲାଣି, 2 ଜଣ ତିନି ଜଣ ପଛା ପଛି ହେଇକି ରେଡ଼ି ହେଇକି ଆଳୁ ବସିକି ଖାଉଛନ୍ତି। କ'ଣ କହିବେ ପିଲାଙ୍କୁ?
କିଛି ଆଳୁ ଫାଳୁ ଆଳୁ କିଛି ନାହିଁ, ଖାଲି ଆଳୁ ମାଗିଲି।
ହୁଁ।
ମାଗିଲି କେତେବେଳେ?
କ'ଣ ଆଳୁ ଲାଗୁଛି? ଟେଷ୍ଟ ଲାଗୁଛି? ହଁ, ଆଳୁ ଖାଇଦେଲେ ପେଟ ଫୁଲ ହେଇଯିବ ନା? ଗୋଟେ ରେଣ୍ଟି ଆଳୁ ଆଇଲେ ଆମେ ଖାଇବୁ, ଶୋଇବୁ। ହଁ।
ନା, ଆଳୁ ଖାଇବି।
ପକୋଡ଼ି ଆଉ ଟମାଟୋ କେଚପ୍ ନା?
ମୁଁ ଟମାଟୋ କେଚପ୍ ଖାଇବି।
କ'ଣ ଟମାଟୋ କେଚପ୍ ଖାଉଛୁ?
ଏ।
ଯାହାକି ଦେଖିପାରିବେ, ସାର୍ଙ୍କ କଫି ରେଡ଼ି। ସାର୍ ତ ଟିଫିନ୍ ନେବେନି, ଯିବେ।
ସାର୍ ଆମର କଫି ପିଉଛନ୍ତି। ଆଜି ଟିଫିନ୍ ନେବେନି, ଆଜି ଭୋଜି ଅଛି। ହଁ, ମଟନ୍ ବିରିୟାନୀ। ଆଉ ସାର୍ ବାଏ କରିଦେଇକି ପଳାଇଲେ। ପିଲାଙ୍କ ଟିଫିନ୍ ରେଡ଼ି, ମେରିଗୋଲ୍ଡ ବିସ୍କେଟ୍ ଆଉ ଚିପ୍ସ ତିନି ଜଣ ଯାକର, ପାଣି ବୋତଲ।
ଟୋଟାଲି ଆମେ
ଚାଲି ଚାଲି ହାଲିଆ ଆମେ ସମସ୍ତେ, ପିଲା ତିନି ଜଣ ଯାକ ଆଉ ମୁଁ। ପିଲା ତିନି ଜଣ ଯାକ ମୁଁ ଚାଲି ଚାଲି ପୁରା ହାଲିଆ ହେଇକି ଆସିଲୁଣୁ। ଏତେ ଗୁଡ଼େ ବାଟକୁ ଚାଲି ଚାଲିକି ଆସିକି କାହ୍ନା, ପେଚି, ମୁଁ, କନ୍ଧେଇ ଯାହାକି ଚାଲି ଚାଲି ଏତେ ବାଟ ଚାଲି ଚାଲି ଆସିଲୁଣୁ। ପିଲାମାନେ ଲେଟ୍ ବି ହେଇଗଲାଣି ଚାଲିକି ଆସିଲାଣୁ। ଚାଲ, ଏବେ ଛାଡ଼ି ଦେଇକି ଯିବା। ମା ପିଲା ତିନି ଜଣ ଯାକ ରୋଡ଼ରେ ଚାଲି ଚାଲି ଆଇଲୁ, ଯାହାକି ଗାଡ଼ିରେ ତେଲ ନାହିଁ ଆଉ ସବୁ ଗାଡ଼ି ବି ନେଇ ଯାଇଛନ୍ତି ସମସ୍ତେ। ଲେଟ୍ ବି ହେଇଗଲାଣି ସ୍କୁଲ। ଆସ ଆସ ବାକି ଆସ। 9ଟା ପରେ ହେଇଗଲାଣି। ଏଟା କଣ୍ଢେଇ ରୁମ୍, ଏଟା ପ୍ରଭୃତି ରୁମ୍। ଛାଡ଼ି ଦେଇକି ଆସିଲି, ଯାହାକି ମୁସ୍କିଲ ହେଲା, ମୁଁ ତ ଆପଣମାନଙ୍କୁ ବତେଇଲି। ଆଉ ଚାଲ, ସେମିତି ବେଳା ଗୋଟେ ଗୋଟେ ଆସେ, ଯାହାକି ବହୁତ ପ୍ରୋବ୍ଲେମରେ ପଡ଼ିବା, ପୁଣି ସେଥିରୁ ବାହାରିବାକୁ ପଡ଼ିବ। ତ ଏବେ ଚାଲ ନାସ୍ତା ପାଇଁ। ରିଙ୍କି ତ ଆମର ଭୋଗ ପାଇଁ ଫୁଲଗୁରା ବନେଇକି ନେଇଯାଇଛି। ଆଉ ଏଠି ତ ସମସ୍ତଙ୍କ ପାଇଁ ବନା ହେବ। ବାଦାମ ଜାଇ ଭଜା ହେଉଛି। ଭାଜିଗଲା ପରେ ଏହାପରେ ଆପଣଙ୍କୁ ସବୁ ଭାଜିକି ପକାଇଦେବା। ତାପରେ ଲେମ୍ବୁ କାଟିକି ପକାଇଦେବା। ରେସିପି ତ ଆପଣ ବହୁତ ଥର ଦେଇଛି, ରିଙ୍କି ବି ତା ଚ୍ୟାନେଲ୍ ଦେଇଛି, ମୁଁ ବି ଥରେ ଦୁଇ ଥର ଦେଇଛି। ତ ରେସିପି ଦରକାର ନାହିଁ। ତାପରେ ଆପଣ ବନେଇ ସାରିଲେ ଦେଖେଇବି। ଦେଖିପାରିବେ, ହେଇଗଲା, ଲଙ୍କା ଭାଜି ବି ହେଇଗଲା। ସବୁ ଭାଜି ହେଇଗଲା। ଏବେ ଢାଳିଦେବା ଏତିକି। ତାପରେ ଲେମ୍ବୁ ମୁଁ ଛଡ଼େଇକି କାଟିଦେଇ ଚାରିଟା ଲେମ୍ବୁ ରସ ବାହାର କରିଛି। ତାପରେ ଦେଖିବା କେତେ ହେଉଛି। ମମିକି ଚଖେଇବା ଲୁଣ, ଲଙ୍କା, ଲେମ୍ବୁ, ଖଟା। ତାପରେ ମମି ଚାଖିଲେ କହିବେ, ତାପରେ ପକେଇବା। ହେଇଗଲା। ଯାହାକି ବାପାଙ୍କର ବହୁତ ବାଦାମ, ବହୁତ ଜାଇ, ଟିକେ ଲଙ୍କା ରାଗ ହେଇଥିବ ତାଙ୍କୁ ଭଲ ଲାଗିବ। ତ ସେଥିପାଇଁ ଲଙ୍କା ବି ଅଧିକ ପକେଇଛି, ଯାହାକି ପିଲାଙ୍କ ପାଇଁ ନୁହଁ, ଇଏ କେବଳ ବଡ଼ ଲୋକଙ୍କ ପାଇଁ। ଆଉ ପିଲାଙ୍କ ପାଇଁ ତ ରିଙ୍କି ବନେଇକି ଥୋଇ ଦେଇଛି। ଦେଖିପାରିବେ ଏଠି, ଏଇଟା ପିଲାଙ୍କ ପାଇଁ। ଦେଖିବା, ବିନା ଲଙ୍କା ଆଉ ସାଧାରେ ହେଇଛି ପିଲାଙ୍କ ପାଇଁ। ଲେମ୍ବୁ ପଡ଼ିଛି କିନ୍ତୁ ସାଧାରେ ହେଇଛି। ଏଥିରେ ଦେଖିପାରିବେ, ଏଥିରେ ବହୁତ କମ୍ ଜାଇ ପଡ଼ିଛି, କାହିଁକିନା ପିଲା ବେଶୀ ଜାଇ ଖାଉନାହାନ୍ତି, ଜାଇ କମ୍। ବାପାଙ୍କର ବାଦାମ ଜାଇ ଅଧିକ। ତ ଚାଲ, ନାସ୍ତା ତ ସମସ୍ତେ କରିଦେବେ ଏବେ। ନାସ୍ତା ତ ମମି ଲେମ୍ବୁ ଭାତ କରୁଛନ୍ତି। ମୁଁ ଦୁଇ ଜଣ ଯାକ ଅନେଇକି ବସିଛନ୍ତି ଖାଇବେ ବୋଲି। ଏପଟ ମମି ପାଖରୁ ଖାଉଛନ୍ତି, ଏପଟ ବାପାଙ୍କ ପାଖରୁ ଯାଇ ଖାଉଛନ୍ତି। ମୁଁ ତ ଭାତ ଖାଉଛୁ? ନାକ ଟେକୁ ଚାଖିକି ସଜାଡ଼ି ହେଇକି ଠିଆ ହେଇ ପଡୁଛୁ ଖାଇବେ ବୋଲି। ଲେମ୍ବୁ ଭାତ ଭଲ ଲାଗୁଛି ଖାଇବାକୁ, ଖଟା ଖଟା ମା।
ଚେୟାରଟା ପଳେଇ ପଳେଇ ଯାଉଛି ମା।
ଠିକ୍ ଅଛି, ଆମ ଭାତ ଆଗ ହେଇଛି।
ଢଳିବ।
ତ ଚାଲ, ବାପାଙ୍କ ନାସ୍ତା କରିଦେଲେ, ଏବେ ଆମେ ନାସ୍ତା କରିଦେବା। ଯିବା ପିଲାଙ୍କୁ ଆଣିକି ଆସିବା ଭାରି। ଲେମ୍ବୁ ଫୁଲ।
ଗଙ୍ଗା, ଏ ଗଙ୍ଗା, ମୋ ଗଙ୍ଗା କାଇଁ? ଏଇଟା ମୋ ଗଙ୍ଗା, ଏଇଟା ମୋ ଗଙ୍ଗା, କାଇଁ ମୋ ଗଙ୍ଗା କାଇଁ? ଏଇ
ଫାଇନାଲି ଏବେ ବାହାରିଲି ମୁଁ ପିଲାମାନଙ୍କୁ ଆଣିବାକୁ। ଡାଇରେକ୍ଟ ଟାଇମ୍ ହେଇଗଲା 12:30। ତ ଏବେ ଯିବା ଯାହାକି ତ ସାର୍ଙ୍କୁ ଫୋନ୍ କରି କହିଲି। ତ ସାର୍ ପୁଣି ଗୋଟେ ଦୋକାନରେ ପିଲା ଚାଲିତା ତା ହାତରେ ତେଲ ପଠେଇଲେ, ସେ ଆଣିକି ତେଲ ଗାଡ଼ିରେ ପକେଇ ଦେଇକି ଯାଇଛି। ଏବେ ଗାଡ଼ି ନେଇକି ଯିବା। ଯାହାକି ଆସିକି ପିଲାମାନଙ୍କୁ ନେଇଗଲି। ମ୍ୟାଡ଼ାମ୍ ତ କହିଲେ ଯାଇକି ପ୍ରୋଜେକ୍ଟଟା ତ କଣ୍ଢେଇ ମା ପେଚି ଆମର ଦେଇ ଦେଇଥିଲେ, କାହ୍ନା ବାବା ଦେଇନଥିଲା, ଆଜି ଦେଇଥିଲା।
ମ୍ୟାଡ଼ାମ୍ କହିଲେ ମୁଁ ଦେଖିଛି, ତ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍କୁ ଦେଖେଇବେ। ମ୍ୟାଡ଼ାମ୍କୁ ସବୁବେଳେ କଣ୍ଢେଇ ଆମର ଆସିଲା ବେଳକୁ ଚକୋଲେଟ୍ ସେ 2 ଦିନ 4 ଦିନ ଥରେ ଲେଖା ଦେଉଛନ୍ତି। ଚକୋଲେଟ୍ ଆଣିକି ପଳେଇ ଯାଉଛନ୍ତି 3 ଜଣ ଯାକ। ଏଇଟା ଚକୋଲେଟ୍ ଖାଉ, ଭଲ ଖା, ଖସି ପଡ଼ିବ ନହେଲେ। ଧରି ଖାଇଦେ ଆଗ। ଚୌକି ଉଡ଼ିଗଲା ମା, ଖଣ୍ଡିଆ ଭୂତ ଉଡ଼େଇଗଲା, ଦେଖିଲୁ? ଖଣ୍ଡିଆ ଭୂତ ଉଡ଼େଇ। ଦେଖିଆ ଦେଖିଆ। ତ ଯାହାକି ଦେଖିପାରିବେ, କଣ୍ଢେଇ ମା ମୁଁ ଗାଡ଼ିରେ ଡିକି ଖୋଲିକି ବ୍ୟାଗ୍ ଥୋଉ ଥୋଉ କଣ୍ଢେଇ କଥା ଜାଣିଛ ଉତ୍ପାତ ହେଉଛି। କ'ଣ କରିଛି, ପଛ ଯେଉଁ ଷ୍ଟିଲ୍ ଅଛି ଆମର ଗାଡ଼ିରେ କିନା, ସେଇ ଷ୍ଟିଲ୍ ଉପରେ ଚଢ଼ୁଥିଲା, ଚଢ଼ୁ ଚଢ଼ୁ ପଡ଼ିଗଲା, ସେଇ ବାଲିରେ କିନା ପଡ଼ିଲା। ମାନେ ଗାଡ଼ି ମୂଳରୁ ଷ୍ଟାର୍ଟ ହେଇନି, ହାତ ଖଣ୍ଡିଆ ହେଇଯାଇଛି। ଏ କାନ୍ଦୁଛି। ଟିକିଏ ଖଣ୍ଡିଆ ହେଲେ ଏ ଚିଲଉଥିବ ଧରିକି ସେ କାହିଁରେ କ'ଣ। ହଁ, ତାର ଏମିତି ଖଣ୍ଡିଆ ହଉ, ସେ ଏମିତି କାନ୍ଦୁଛି। ଆଙ୍କର ମା ଖାଇଦେଇକି ନା ଶୁଣ, ମୁଁ ଫୁଙ୍କିଦେବି। ହଁ, ସେ କ'ଣ ଗୋଟେ କହିଲେ, ମୁଁ ଶୁଣିଲିନି ଭଲରେ। ଆଉ ହୋମୱାର୍କ ଦିଆ ହେଇନି କହିଲେ, ଆଉ କିଛି କାହିଁ କହିଲେନି କ'ଣ ବୋଲି। ମା କଥା ଶୁଣ, ବସ୍ ଚୁପକିନି। ଦେଖିପାରି ଆଡ଼େ ବାଇଗଣ ଭାଜି ରଖିଦେଇଛି, ଭିଜେଇକି ରଖିଥିଲା, ଭଜା ବସେଇଛି, ଭାତ ବି ହେଇଗଲାଣି। ସେ ଅଣ୍ଡା କ'ଣ ପିଆଜ ଅଣ୍ଡା କରିବା। ତ ତା ଚ୍ୟାନେଲରେ ଦେଖିପାରିବେ ଆପଣ ରେସିପି। ଭାତ, ଡାଲି, ଅଣ୍ଡା ସିଝା। ଆମା।
ଅଣ୍ଡା ସିଝାଟା ମତେ ଭଲ ଲାଗୁଥିଲା, ଟେଷ୍ଟି ଲାଗୁଥିଲା, ଖାଉଥିଲି।
କ'ଣ ନ ଖାଇକି? ପେଚୁଆ।
ହଁ, ଗୋଟା ଆଳୁ ରଖିଛୁ, ଫୁଟା ଫୁଟି କରିନୁ।
ହାତ ଛାଡ଼େ ମୋର, ହାତ ଛାଡ଼େ। ଦେଖିଆ, ଆଲୋ ଆଲୋ, ମୋ ପେଚିମା କାନ୍ଦୁଛି ଲୋ, ମୋ ପେଚିମା କାନ୍ଦୁଛି। ଏ ଅନା, ଦେଖ ଅନା, ଏଇଠି କ୍ୟାମେରା ଆଇଲା। କ୍ୟାମେରା କାଇଁ? କ୍ୟାମେରା କାଇଁ? ଦେଖିବୁ।
କମିଲା ବେଟିକି ଟେକି ନେଇଯା।
ନାନା କ'ଣ କହୁଛି? ନାନା କ'ଣ କହୁଛି? ଦେଖିବୁ ଆଗ ତ, ଆଗ ତ। ଆଇଲା, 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 ଆଇଲା। ଅଳ୍ପ ଦିଟା ଖାଇଦେ, ଦିଟା ଦେଖୁନୁ। ହଁ, ଦେ ମା। ଏଇଟା ଓଟ ଆସିବ ମାକୁ ଦେଇ ହେଇଲୋ। ଦାଦା ନୁହଁ, ଦାଦା ଏଇଟା ଆଇଲେଣି, ଦାଦା ଆଇଲେଣି ନା, ବାଡ଼େଇ ପକାଇବେ ଭାଇ, ଖାଇଦେ। ତ ଚାଲ ଏବେ ଲଞ୍ଚ କରିଦେବା। ଭାତ, ଡାଲି, ଶାଗ ଡାଲି, ବାଇଗଣ ଭଜା, ଛୁଇଁ ଆଳୁ ଭଜା। ଚାଲ ଲଞ୍ଚ କରିଦେବା।